ତେବେ ପାର୍ବଣର ଋତୁରେ ସୁବର୍ଣ୍ଣପୁରରେ ସମସ୍ତ ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଯାଇଛି ଦେବୀଙ୍କର ଆରାଧନା। ସୋନପୁର ଗଡ଼ଜାତର ଇଷ୍ଟଦେବୀ ମାଁ ସୁରେଶ୍ବରୀଙ୍କର ପୀଠରେ ମହାଳୟାଠାରୁ ଆରମ୍ଭ ହୋଇଯାଇଥାଏ ଦେବୀଙ୍କର ସ୍ୱତନ୍ତ୍ର ଷୋଡ଼ଶ ପୂଜାର୍ଚ୍ଚନା। ବିଶ୍ୱାସ ରହିଛି ମାଁ ସୁରେଶ୍ୱରୀ ଆଶ୍ରିତଙ୍କ ସମସ୍ତ ରିଷ୍ଟକୁ ଖଣ୍ଡନ କରିଥାନ୍ତି। ମାଙ୍କର ଆଶୀର୍ବାଦ ପାଇଁ ପୀଠକୁ ଛୁଟୁଛି ଶ୍ରଦ୍ଧାଳୁଙ୍କର ସୁଅ।
ଅଷ୍ଟଚଣ୍ଡୀଙ୍କ ସହର ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଚାଲିଛି ସ୍ୱତନ୍ତ୍ର ଷୋଡ଼ଶ ପୂଜା। ଷୋଡ଼ଶ ଉପଚାର ପୂଜାବିଧିକୁ ନେଇ ଆଶ୍ୱିନ କୃଷ୍ଣ ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏଁ ଦେବୀଙ୍କ ଆରାଧନା କରାଯାଇଥାଏ। ବିଶେଷ କରି ଆଶ୍ୱିନ ମାସରେ ମାଙ୍କ ପୀଠରେ ନବରାତ୍ର ପୂଜା ମହାସମାରୋହରେ ପାଳନ ହୋଇଥାଏ। ଏହି ଦିନ ମା ଦଶମ ମହାବିଦ୍ୟାରେ ତାରା, ବଗଳାମୁଖୀ, ଭୁବନେଶ୍ୱରୀ, ରାଜା ରାଜେଶ୍ୱରୀ, ଜୟଦୁର୍ଗା ଆଦି ଦଶାବତାର ବେଶ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତିଦିନ ଘଣ୍ଟଘଣ୍ଟା, ଶଙ୍ଖ, ମହୁରୀ, ଢୋଲ ଓ ନିଶାନ ଧ୍ୱନିରେ ପ୍ରକମ୍ପିତ ହେଉଛି ମା ସୁରେଶ୍ୱରୀଙ୍କ ପୀଠ।
ବଳିପର୍ବ ସହିତ ଜଡ଼ିତ ଏହି ସୁରେଶ୍ୱରୀ ଦେବୀଙ୍କର ଅଷ୍ଟଚଣ୍ଡୀ ସୁରେଶ୍ୱରୀ ଦେବୀଙ୍କୁ ନେଇକରି ଏଠାରେ ଖଣ୍ଡା ଆଦି ସମସ୍ତ ବସି ନିୟମିତ ରୂପରେ 16 ପୂଜା ଆଦି ହେଇକି 16 ଦିନ ପର୍ଯ୍ୟନ୍ତ ଗଲା କୃଷ୍ଣ ଅଷ୍ଟମୀରୁ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ପୂଜା ହୁଏ। ସୁରେଶ୍ୱରୀ ଦେବୀଙ୍କ ଅନେକ ପ୍ରକାର ବେଶଭୂଷା ହୁଏ। ଗଲା ଦଶ ମହାବିଦ୍ୟା ପ୍ରଥମରୁ କାଳୀ, ତାରା, ଷୋଡ଼ଶୀ ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ ଇତ୍ୟାଦି 10 ଅବତାର ମଧ୍ୟ ହୁଅନ୍ତି।
ଆମେ ବରଗଡ଼ ଜିଲ୍ଲାର ପଦମପୁର ଆଇଛୁ, 150 କିଲୋମିଟର। ମୋ ପୁଅ, ଝିଅ, ନାତି ନାତୁଣୀ ସମସ୍ତେ ଧରିକି ଆଇଛେ। ଯାହା ମାନସିକ କଲେ ତାହା ପୂରଣ ହେସି ବୋଲି ଶୁଣିଥିଲେ, ଦେଖି ଆସିଛୁ, ଦେଖିକରି ଖୁସି ହେଇଯାଉଛୁ।
ସୁବର୍ଣ୍ଣପୁର ମାଟିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସୁରେଶ୍ୱରୀ। ପ୍ରାୟ ନବମ ଶତାବ୍ଦୀର ଶେଷ ଆଡ଼କୁ ଚୌହାନ ଶାସନକାଳ ଓ ସୋମବଂଶୀଙ୍କ ରାଜତ୍ୱ ସମୟରେ ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀ ସୁବର୍ଣ୍ଣପୁରର ଇଷ୍ଟଦେବୀ ଭାବେ ପ୍ରସିଦ୍ଧି ଲାଭ କରିଥିଲେ। ସେବେଠାରୁ ପ୍ରତିବର୍ଷ ବିଭିନ୍ନ ପର୍ବପର୍ବାଣୀରେ ପ୍ରଥମେ ମାଙ୍କ ପୂଜାର୍ଚ୍ଚନା କରାଯାଏ। ଥନାପତି ସମ୍ପ୍ରଦାୟର ପୂଜକ ହିଁ ମାଙ୍କ ପୂଜାର୍ଚ୍ଚନା କରନ୍ତି। ଆଶ୍ୱିନ ମାସ ଅମାବାସ୍ୟାଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନ ଧରି ପୀଠରେ ଦିଆଯାଏ ବଳି।
କୁହାଯାଇଛି ଯେ ଦ୍ୱିତୀୟ ପରଶୁରାମ ପୁରା ଦିଗ୍ବିଜୟ କରିକି ଆସିଲା ପରେ ଯେନ୍ ଜାଗାରେ ଯଜ୍ଞ କରିଥିଲେ, ସେଇ ଜାଗାରେ ମା ରେଣୁକାଙ୍କର ଆଦେଶ କ୍ରମେ ସେ ସୁରେଶ୍ୱରୀ ମାଙ୍କୁ ସ୍ଥାପନା କରିକି ପୂଜା କରିଥିଲେ, ଯଜ୍ଞ କରିଥିଲେ ଏବଂ ଯଜ୍ଞ କୁଣ୍ଡରେ ଯେନ୍ ରକ୍ତ ଆହୁତି ଦିଆହେଇଥିଲା ସେଟା ବର୍ତ୍ତମାନ ଖୋଲଘାଟ ହିସାବରେ ଜଣା ହେଉଛି। ଖୋଲଘାଟରୁ ଯେନ୍ ମାଟି ବାହାର କରାଅଛି ସେନୁ ଜଣା ପଡ଼ୁଛି ଯେ ଆକ୍ଚୁଆଲି ପରବର୍ତ୍ତୀ ବର୍ଷ କେନ୍ତା ରହିବା ସୋନପୁର ଅଞ୍ଚଳ ଲାଗି।
ମା ସୁରେଶ୍ୱରୀଙ୍କ ପୀଠରେ ବର୍ଷ ସାରା ଲାଗିଥାଏ ହଜାର ହଜାର ଭକ୍ତଙ୍କ ଭିଡ଼। ମାଙ୍କ ଦର୍ଶନ କଲେ ସବୁ ରିଷ୍ଟ ଖଣ୍ଡନ ହୁଏ ବୋଲି ରହିଛି ବିଶ୍ୱାସ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।